ପୁଣି ଉତ୍ତରକୋରିଆର ଦାଦାଗିରି। ପରୀକ୍ଷା କଲା ୨ଟି ବାଲିଷ୍ଟିକ ମିସାଇଲ। ଆମେରିକାକୁ ଟାର୍ଗେଟ କରିବାକୁ ସକ୍ଷମ ହୋଇପାରୁଥିବା ଏକ ଶକ୍ତିଶାଳୀ ଅନ୍ତଃମହାଦେଶୀୟ ବାଲିଷ୍ଟିକ ମିସାଇଲ ପରୀକ୍ଷା କରାଯାଇଛି ବୋଲି କହିବାର 2 ଦିନ ପରେ ଏହି ୨ଟି ମିସାଇଲ ଆଜି ପରୀକ୍ଷା କରିଛି। ଏହି ୨ଟି କ୍ଷେପଣାସ୍ତ୍ର ଦକ୍ଷିଣ କୋରିଆର ଉତ୍ତର ପୂର୍ବରେ ଥିବା ତୋଙ୍ଗଚଙ୍ଗରି ଅଞ୍ଚଳରେ ମାଡ଼ ହୋଇଛି ବୋଲି କହିଛନ୍ତି ଦକ୍ଷିଣ କୋରିଆର Joint Chief of Staff। Missile ପରୀକ୍ଷଣ ପରେ ଦକ୍ଷିଣ କୋରିଆ ସତର୍କ ହୋଇଛି ଏବଂ ଆମେରିକା ସହିତ ଯୋଗସୂତ୍ର ରକ୍ଷା କରାଯାଇଛି ବୋଲି ସେ କହିଛନ୍ତି। ତେଣେ ଜାପାନ ପକ୍ଷରୁ କୁହାଯାଇଛି, କୋରିଆନ୍ ପେନିସୁଲା ଏବଂ ଜାପାନ ଭିତରେ ଥିବା ଜଳଭାଗରେ କ୍ଷେପଣାସ୍ତ୍ର ପଡ଼ିଛି ଏବଂ ଏଥିରେ କୌଣସି ଜାହାଜ କିମ୍ବା ଧନଜୀବନ କ୍ଷତି ଘଟିନାହିଁ। ଜାପାନ ସୀମାରୁ 500 କିଲୋମିଟର ଦୂର ତଥା 550 କିଲୋମିଟର ଉପରେ ଏହି ଦୁଇ କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇଥିବା ଜାପାନ କହିଛି। ଉତ୍ତରକୋରିଆର କ୍ଷେପଣାସ୍ତ୍ର ପରୀକ୍ଷା ପରେ ଜାପାନରେ ଆଲର୍ଟ ଜାରି ହୋଇଛି। କିମ୍ ଜଙ୍ଗ ଉନ୍ଙ୍କ ନେତୃତ୍ୱରେ ଉତ୍ତରକୋରିଆ ଗତ କିଛିଦିନ ଧରି ICBM ପରୀକ୍ଷା ଜାରି କରିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି।